ସମ୍ପତ୍ତି ଆଗରେ ତୁଚ୍ଛ ହୋଇଛି ସମ୍ପର୍କ। ବୃଦ୍ଧା ମା ନିରୀହ ଆଖି ଯେମିତି ଆକୁଳ ନିବେଦନ କରୁଛି, ମୋର ସମସ୍ତେ ଥାଇ ବି ମୁଁ ନିରାଶ୍ରୟା। ଶେଷ ସମୟରେ ନିଜ ଝିଅମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଲା ନାହିଁ। ଶେଷରେ ସାହା ଥାନା ପିଣ୍ଡା। ଝିଅମାନଙ୍କ ଭିତରେ ସମ୍ପତ୍ତି ଭାଗ ହୋଇଗଲା ସିନା, ମା ଭାଗ ହୋଇପାରିଲାନି। 80 ବର୍ଷର ବୃଦ୍ଧା ମା ନ୍ୟାୟ ପାଇଁ ଥାନା ଦୁଆରେ ଅଧିଆ ପଡ଼ିଛି। ଚାରି ଝିଅଙ୍କୁ ଜନ୍ମ କରିଥିଲା, ପାଳିପୋଷି ବଡ଼ କରିଥିଲା। କିନ୍ତୁ ଚାରିଜଣ ଯାକ ଝିଅ ମିଶି ଜନ୍ମଦାତ୍ରୀ ମାଆକୁ ପରିଣତ ବୟସରେ ହତାଦର କଲେ। ପୋଷିପାରିଲେ ନାହିଁ ବୃଦ୍ଧା ବୟସରେ ହନ୍ତସନ୍ତ ମା ଧନୀ ସାମଲ। ଚମ ମଳିନ ପଡ଼ିଗଲାଣି, କାନକୁ ଠିକ୍ରେ ଶୁଣାଯାଉନାହିଁ, ଦେହରୁ ବଳ ଭାଙ୍ଗିଗଲାଣି। କିନ୍ତୁ ଝିଅ ଜ୍ୱାଇଁଙ୍କ ସ୍ୱାର୍ଥପର ନଜରକୁ ସଠିକ୍ ଠଉରାଇ ପାରିଛି ବୃଦ୍ଧା ମା। ଧନୀ ସାମଲଙ୍କ ଚାରି ଝିଅ ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଓ ମୁଣ୍ଡୁଲି ନରସିଂହପୁର ଅଞ୍ଚଳରେ ବାହା ହୋଇଛନ୍ତି। କିନ୍ତୁ ମା ଧନୀଙ୍କୁ ପାଖରେ ରଖିବାକୁ ଝିଅ ଜ୍ୱାଇଁମାନେ ରାଜି ହେଲେ ନାହିଁ। ଥାନାରେ ମୀମାଂସା ପାଇଁ ଦୁଇଟି ତାରିଖ ଦିଆଯାଇଥିଲେ ବି ଦୁଇ ଝିଅ ଆସିଲେ ନାହିଁ। ଆଉ ଦୁଇ ଝିଅ ଥାନାରେ ସମ୍ପତ୍ତି ପାଇଁ ଝଗଡ଼ା କଲେ ସିନା ମା କଥା ଭୁଲିଗଲେ। ଥାନାରେ ଝିଅ ଓ ଜ୍ୱାଇଁମାନେ ସମ୍ପତ୍ତି ଲୋଭରେ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ ସେମାନଙ୍କ ଆଗରେ ତୁଚ୍ଛ ହୋଇଛି ବୃଦ୍ଧା ମା। ଆସିଥିବା ଭଦ୍ରଲୋକମାନେ ମଧ୍ୟ ସମ୍ପତ୍ତି ଲୋଭୀ ଝିଅ ଜ୍ୱାଇଁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଅଧିକ ସମ୍ପତ୍ତି ଭାଗ ପାଇଥିବା ସାନ ଝିଅ ପାଖରେ ମା ରହୁ ବୋଲି ଡେରାବିଶ ଥାନା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସାନ ଝିଅ ଧନୀକୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ନିଜେ ମା। ଡେରାବିଶ ଥାନା ଅନ୍ତର୍ଗତ ମୁଣ୍ଡିଲି ନରସିଂହପୁରରେ ଘଟିଛି ଏଭଳି ଘଟଣା। କୁସୁନପୁର ଗାଁର 80 ବର୍ଷୀୟା ବୃଦ୍ଧା ଧନୀ ସାମଲ। 30 ବର୍ଷ ତଳୁ ସ୍ୱାମୀ ଚାଲିଗଲେ। ପରିଣତ ବୟସରେ ଦେହରୁ ବଳ ଭାଙ୍ଗିଯିବାରୁ ଝିଅମାନଙ୍କ ଆଶ୍ରା ଖୋଜିଲେ। କିନ୍ତୁ ମାର ଭରଣ ପୋଷଣ ପାଇଁ ଝିଅମାନେ କୁସୁନପୁର ସ୍ଥିତ ପୈତୃକ ସମ୍ପତ୍ତିକୁ ବିକ୍ରି କରି ଚାରି ଭାଗରେ ବାଣ୍ଟି ନେଇଗଲେ। ଧନୀ ସାମଲ ମୁଣ୍ଡୁଲି ନରସିଂହପୁରରେ ବିବାହ ହୋଇଥିବା ତାଙ୍କ ସାନ ଝିଅ ଚାରୁଲତା ଜେନା ଓ ଜ୍ୱାଇଁଙ୍କ ପାଖରେ ଦୀର୍ଘଦିନ ହେବ ରହୁଥିଲେ। ଧନୀ ସାମଲଙ୍କ ଆଉ ଏକ ନିଜସ୍ୱ ଜମିକୁ ସାନ ଝିଅର ପୁଅ ନାଁରେ କରିଦେଲେ। ସାନ ଝିଅର ସମ୍ପତ୍ତି ଭାଗ ବଢ଼ିଗଲା। ଫଳରେ ଅନ୍ୟ ତିନି ଭଉଣୀଙ୍କ ସମ୍ପତ୍ତି ଭାଗ କମିଯିବାରୁ ସେମାନେ ମାଆକୁ ପଚାରିଲେ ନାହିଁ। ସେପଟେ ଅଧିକ ସମ୍ପତ୍ତି ପାଇବା ପରେ ସାନ ଝିଅ ଜ୍ୱାଇଁ ବୃଦ୍ଧା ଧନୀଙ୍କୁ ନାନାଦି ନିର୍ଯାତନା ଦେଉଥିଲେ। ଫଳରେ ମା ସାନ ଝିଅ ଘରୁ ଚାଲିଆସି ଅନ୍ୟ ତିନି ଭଉଣୀଙ୍କୁ ଆଶ୍ରା ମାଗିଥିଲେ। କିନ୍ତୁ ସାନ ଝିଅର ସମ୍ପତ୍ତି ଭାଗ ଅଧିକ ଥିବାରୁ ମାକୁ ସାନ ଭଉଣୀ ପୋଷିବ, ଆମେ ପୋଷିବୁ ନାହିଁ ବୋଲି ଜିଦି ଧରି ବସିଛନ୍ତି ଅନ୍ୟ ତିନି ଭଉଣୀ ଓ ସେମାନଙ୍କ ସ୍ୱାମୀମାନେ। ଯଦି ମାକୁ ରଖିବୁ ଆମେ, ଆମକୁ ଆହୁରି ସମ୍ପତ୍ତି ଦରକାର ବୋଲି କହିଛନ୍ତି ବଡ଼ ଭଉଣୀ ଓ ତାଙ୍କ ସ୍ୱାମୀ। ସମ୍ପତ୍ତି ଭାଗ ନ ଛିଡ଼ିବାରୁ ବୃଦ୍ଧା ମାକୁ ପର କରିଦେଇଛନ୍ତି ଝିଅ ଜ୍ୱାଇଁ। ଘଟଣା ମୀମାଂସା ପାଇଁ ଡେରାବିଶ ଥାନାକୁ ଆସିଥିବା ବେଳେ ଭଉଣୀମାନଙ୍କ ଭିତରେ ଭାଗ ନ ଛିଡ଼ିବାରୁ ମା ଆଶ୍ରା ଖୋଜୁଛି। ନ୍ୟାୟ ଆଶାରେ ଜରାଜୀର୍ଣ୍ଣ ଅବସ୍ଥାରେ ଶୀତ କାକରରେ ଥାନାରେ ବାରଣ୍ଡାରେ ପଡ଼ି ରହିଛି ବୃଦ୍ଧା ଧନୀ ସାମଲ।
ଧନୀ ସାମଲ।
ଆଚ୍ଛା, କ'ଣ ପାଇଁ ଏଠି ଆସିଛନ୍ତି ଆଜି?
ଆସିନି, ତାଙ୍କୁ ଗୋଟିଏ ଝିଅ ଟର୍ଚର କଲେ।
ଝିଅମାନେ କେତେ ଝିଅ ତାଙ୍କର?
ଚାରି ଝିଅ।
ଆପଣଙ୍କ ସ୍ତ୍ରୀ ନା କ'ଣ?
ବିମଳା ରାଉତ।
ଆଚ୍ଛା, ମା ବର୍ତ୍ତମାନ ଥାନାରେ କ'ଣ ଅଭିଯୋଗ କଲେ?
ଅଭିଯୋଗ କଲେ ତାର ଟଙ୍କା ନେଇଚିନି 4000 ଧାର, ତାଙ୍କ ପୁଅ ନେଇଛି ଦେଲାନି, ବୁଢ଼ୀ ଯାଇଥିଲା ଟଙ୍କା ପାଇଁ, ତାଙ୍କୁ ମାଇଲେ ଗୋଡ଼େଇକି।
କିଏ ମାଇଲେ?
ତାଙ୍କ ଝିଅ।
ଆଚ୍ଛା, ବୁଢ଼ୀ ତ ସବୁ ଝିଅମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି ମତେ ରଖୁନାହାନ୍ତି ବୋଲି, କ'ଣ
ନାଇଁ, ଆମେ ରଖିଛୁ, ବର୍ଷେ ହେଲାଣି ରଖୁଛୁ।
ଏବେ ତାଙ୍କୁ ରଖିଲେ କ'ଣ ଅସୁବିଧା?
ଏବେ ରଖିବାର କାରଣ ହେଉଛି ସେ ଗୁଣ୍ଠେ 14 ବିଷା ଜମି ନେବାରୁ ଆମେ ରଖିବୁନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସେ ଜମି ସେ ବୁଢ଼ୀ ନାଁକୁ ଡାଇଭର୍ଟ ହେଲେ ଆମେ ରଖିବୁ। ମୁଁ ନେଇ ନା, ତା ନାତି ନାଁରେ କରିଦେଇଛି।
ସେ ଝିଅଙ୍କ ନାଁ କରିଦେଇଛନ୍ତି? ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ବର୍ତ୍ତମାନ ସେ ତାଙ୍କ ନିଜ ନାଁକୁ ତା ଜମି ମା ନାଁକୁ ଫେରେଇ ଦିଅନ୍ତୁ, ମୁଁ ରଖିବି ବୁଢ଼ୀକି ମଲା ଯାକେ।
ନହେଲେ?
ନହେଲେ ମୁଁ ରଖିବିନି।
ମାକୁ ଆଣିଥିଲେ ଭାଗ କରିବାକୁ, ମା ଏବେ କାହା ଭାଗରେ ପଡ଼ିଲା?
ଇଏ ସମସ୍ତଙ୍କ ଭାଗରେ, ଚାରି ଜଣ ଭାଗରେ।
କିଏ ରଖିବ ତାଙ୍କୁ?
ସିଏ କହୁଛି ମୁଁ କାହା କତିରେ ରହିବିନି, ମୁଁ ଏଇ ଝିଅ କତିରେ ରହିବି।
ଏ ବୟସରେ ମା ହନ୍ତସନ୍ତ ହେଉଛି, ଆପଣଙ୍କର କଷ୍ଟ ହଉନି?
ହଁ, କଷ୍ଟ ହେଉଛି।
ହଁ, କଷ୍ଟ କ'ଣ କରିବେ?
କଷ୍ଟ ହେଲେ କିଏ କରିବ? ସେ ଭୁଲ କାମ କରିଚିନି। ଗୋଟିଏ ଝିଅ ନାଁରେ ଜମି ନାତି ନାଁରେ କରିଦେବାରୁ ଆମେ ରାଜି ନୁହଁ ତାକୁ ପୋଷିବା ପାଇଁ।
ପୀତାମ୍ବର ପରିଡ଼ା।
ଇଏ ଆଜ୍ଞା ଦେଖୁଛନ୍ତି ଯେଉଁ ଘଟଣା, ଏଇ ଘଟଣା କ'ଣ କହିବେ? ମାନେ ମାଆକୁ ଯେଉଁ ଆଜି ଚାରି ଜଣ ଝିଅ ପୋଷି ପାରୁନାହାନ୍ତି, କ'ଣ କହିବେ ତା ଉପରେ?
ତାପରେ ଆମେ ବଡ଼ ଦୁଃଖିତ। ଆଉ ସେମାନେ ତାଙ୍କ ଦାୟିତ୍ୱ ନେବା କଥା ଯେ ଆମେ ବାହାର ଭଦ୍ରଲୋକମାନେ ଆସିଥିଲୁ ସମାଧାନ କରିବା ପାଇଁ, ସେମାନେ ଏଥିରେ ଇଚ୍ଛୁକ ନୁହନ୍ତି।
କ'ଣ କହିବେ ଏଇ ଯେଉଁ ମାଆକୁ ବର୍ତ୍ତମାନ ହତାଦର କରାହେଇଛି, କ'ଣ ତା ଉପରେ କହିବେ?
ତାପରେ ଆଇନ ଜଗତ କରାଯିବ। ଆଉ ଯେଉଁ ମା ଚାରିଟା ଝିଅକୁ ପୋଷିଥିଲା, ସେ ମା ଆଜି ବଡ଼ ଦୁଃଖରେ ଅଛି, ସେମାନେ ତାକୁ ପୋଷିବାକୁ ରାଜି ନୁହନ୍ତି।
ସମ୍ପତ୍ତି ଭାଗ ଛିଣ୍ଡୁନି, ମା
ଭାଗ, ହଁ, ସମ୍ପତ୍ତି ଭାଗ ଛିଣ୍ଡୁନି, ତାଙ୍କ ଭିତରେ ଦ୍ୱନ୍ଦ୍ୱ। ଆଉ
କ'ଣ କହିବେ ଏଇଭଳି ସମ୍ପତ୍ତି ପାଇଁ ଯେଉଁ ମାଆକୁ ଭାଗ କରାହେଉଛି, କ'ଣ କହିବେ ତାପରେ? ଏଇ ଘଟଣାକୁ ନେଇ ଆପଣ ବୟସ୍କ ହିସାବରେ କ'ଣ କହିବେ? କ'ଣ କହିବେ ଏଭଳି ଦୁଃଖଦ ଘଟଣା ଉପରେ?
ଏ ଦୁଃଖଟା ମାଆକୁ ନ୍ୟାୟ ମିଳୁ। ଆଉ
ମା କାହିଁକି ଏଠି ରହି ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ସେ ମିଛରେ କହିଲା ମୁଁ ମୋତେ ମାରିଛି, ଅମକ କରିଛି। ସେ ଯେଉଁ ଘର ଢିଅ ସକାଶେ ସେ ଥାନାକୁ ଆଣିଛି।
ଆପଣମାନେ ତାକୁ ନିର୍ଯାତନା କାହିଁ ଦେଉଛନ୍ତି? ମାଆଙ୍କୁ
ମୁଁ ମୋଟେ ଦେଇନି ନିର୍ଯାତନା। ମୋ ମା ମୁଁ ନିର୍ଯାତନା ଦେବି? ମୋ 80 ବର୍ଷର ମା ମୁଁ ନିର୍ଯାତନା ଦେବି? ସବୁ ଏଇ ବଡ଼ ଜଇଁ ସବୁ ଇଏ କରିଛି।
ଆପଣଙ୍କ ନାଁ କ'ଣ?
ଚାରୁଲତା ବଲି।
ବଡ଼ ଜୋଇଁ ନା?
ବଡ଼ ଜଇଁ ସେ ଜଳଧର ରାଉତ।
କ'ଣ ବର୍ତ୍ତମାନ ମା ଯେଉଁ ଅଭିଯୋଗ କରିଛନ୍ତି ସେ କଥା ସତ ନା ମିଛ?
ମିଛ।
ସତ କ'ଣ?
ସବୁ ମିଛ, ସବୁ ମିଛ।
ମା ସବୁ ସମ୍ପତ୍ତି ଆପଣଙ୍କ ନାଁରେ କରିଦେଇଛନ୍ତି?
ନାଇଁ, ସମସ୍ତେ ନେଇଛନ୍ତି। ମା ବାଣ୍ଟ ସେ ଏଇ ଯେଉଁ ଭଉଣୀ ଭେଣେଇ ଯାଇଛନ୍ତି, ମା କିସ୍ମତ ସେ ଟୋଟାଲ ନେଇଯାଇଛନ୍ତି। ମା ଘରୁ ସବୁ ଜିନିଷପତ୍ର ବାହାର କରିକି ଆଣିଛନ୍ତି। ତାପରେ ମା ଜିନିଷର ଚାରି ଜଣଙ୍କର ଅଧିକାର। ମା ଜିନିଷ ସେ ଏକୁଟିଆ କାହିଁ ଆଣିଛି? ସବୁ ଯାକ ଆଣିଛି।
ଏବେ କ'ଣ ଚାହୁଁଛନ୍ତି?
ଘରୁ 2 ଗାଡ଼ି ହେଲା ଘରକୁ ନଦୀକି ଆଣିଛି।
ନାଇଁ, ଯେଉଁ ଆପଣଙ୍କ ପୁଅ ନାଁରେ ମା ଯେଉଁ ସମ୍ପତ୍ତି କରିଦେଇଛନ୍ତି?
କ'ଣ ମୋ ପୁଅ ନାଁରେ? ସେ ଅଲଗା ଲୋକକୁ ବିକି ଦେଉଥିଲା। ମୁଁ ମା ରକ୍ଷା ହେବ ବୋଲି ଇଏ ଜଇଁ ଯାକ ତିନି ଜଇଁ ଯାକ ଅଲଗା ଲୋକକୁ ବିକି ଦେଉଥିଲେ। ମା ରକ୍ଷା ହେବ ବୋଲି ପୁଅ ନାଁରେ କରିଛି, ମୁଁ ବିକିକି ଆଣିନି।
ଏ ବୟସରେ ମାକୁ ଭାଗ କରାହେଉଛି ଡେରାବିଶ ଥାନା ଆଗରେ ମା।
ଭାଗ ମୁଁ ମୋ କତିରେ ଥିଲା ଭାଗ କାହିଁ? ସିଏ ସେମାନେ ଆଣିଛନ୍ତି ନା ମୁଁ ଆଣିଛି? ମୁଁ ମାଆକୁ ଆଣିଛି ଏଠି? ମୁଁ ମାଆକୁ ଏଠିକି ଆଣିନି, ସେମାନେ ଆଣିଛନ୍ତି ଭାଗ। ମୁଁ ଭାଗ କାହିଁ କରିବି? ମୁଁ ମୋ ମାଆକୁ ଟୋଟାଲ ପୋଷିବାକୁ ମୋର କାଢ଼ା ଅଛି।
ମାକୁ ନିର୍ଯାତନା କାହିଁ ଦଉଥିଲେ?
ମୁଁ ତ ମୋଟେ ନିର୍ଯାତନା ଦେବିନି।
ମା
ମୋ ମା ମୁଁ ନିର୍ଯାତନା ଦେବି? ସେ
ଅଭିଯୋଗ ମା କରୁଛନ୍ତି।
ସିଏ କେବଳ ସେ ତାଙ୍କ ସେ ଜଇଁ ବୁଦ୍ଧିରେ ଜାଣିଲ, ଜଇଁ ବୁଦ୍ଧି।
କୁମାର ଜେନା।
ଶାଶୁଙ୍କ ନାଁ?
ଧନୀ ସାମଲ।
ଥାନାକୁ କାହିଁ ଆସିଛନ୍ତି ଆଜି?
ଥାନାକୁ ସିଏ ଡକେଇଛନ୍ତି, ବୁଢ଼ୀ ତାର ବଡ଼ ଜଇଁ ତାର ଘେନିକି ଆସିଛି।
ବର୍ତ୍ତମାନ ଧନୀ ସାମଲ ଯେଉଁ ଆପଣଙ୍କ ଶାଶୁ, ଆପଣମାନେ ତାକୁ ନିର୍ଯାତନା କରୁଛନ୍ତି ବୋଲି କେସ୍ ଦେଇଛନ୍ତି, ଝିଅ ଜୋଇଁ ନିର୍ଯାତନା।
ହଁ, ସେଇ ବା କେସ୍ ଦେଇଛନ୍ତି ନିର୍ଯାତନା। ଆମେ କୁଆଡ଼େ ଦେଉଛୁ?
କାହିଁ ନିର୍ଯାତନା କରୁଛନ୍ତି?
କିଛି ନିର୍ଯାତନା କିଛି ନାହିଁ, କିଛି ନାହିଁ।
ବୟସ କେତେ ତାଙ୍କର?
ସବୁ ମିଛ, ସବୁ ମିଛ।
ତାଙ୍କୁ କିଏ ରଖୁଥିଲା, କୋଉଠି କ'ଣ ଥିଲେ?
ଆଗେ 18 ବର୍ଷ ହେଲା ସିଏ 15 ଗୁଣ୍ଠ ଜମି ବିକିଲେ। 15 ଗୁଣ୍ଠ ଜମି ବିକିଲା ପରେ ବୁଢ଼ୀ କହିଲା ମୁଁ ରହିବି କେମିତି ଆଉ ଖାଇବି କ'ଣ? ସେତେବେଳେ ଯେଉଁ ଆମ ପାଖରେ ଯାଇକି ରହିଲା, ରହିକି ଯାଇକି ବିକିଲା 1.5 ଗୁଣ୍ଠ ଜମି ଢିଅ। ଢିଅ ବିକିଲା ପରେ ସିଏ କେହି ନେଲେନି। ଯଦି ପୁଅ ନାଁରେ ଗଲା, କେହି ନେଲେନି। ନ ନେଲା ପରେ ମୁଁ କହିଲି ଆଉ ଚାଲ ଆମ ଘରେ ରହିବୁ। ଆମ ଘରେ ରହିଲା 17 ବର୍ଷ। ଏଇ ନାଇଁ ବୁଢ଼ୀ ଯେଉଁ କହୁଛି 5 ମାଣେ ଜମି, 17 ବର୍ଷରେ 5 ମାଣେ ଜମି କେଉଁଠୁ ଆଇଲା?
ନାଇଁ, ଚାରି ଝିଅଙ୍କ ଭିତରୁ ଆପଣଙ୍କ ପରିବାର ନାଁରେ ସେ କିଛି ସମ୍ପତ୍ତି କରିଛନ୍ତି?
ସେ ପୁଅ ନାଁରେ କରିଛି, ଆଉ କାହା ନାଁରେ?
କାହା ପୁଅ ନାଁରେ?
ମୋରି ପୁଅ ନାଁରେ ଖର୍ଦି ବିକ୍ରି କରିଦେଇଛି।
ଆଚ୍ଛା, କରିଛନ୍ତି। ବର୍ତ୍ତମାନ ଆପଣମାନେ ତାକୁ ଯୋଉ ରଖିଲେ, କାହିଁ ନିର୍ଯାତନା କାହିଁ ଦଉଛନ୍ତି?
ନିର୍ଯାତନା ତ କିଛି ଦିଆହେଇନି।
ବୁଢ଼ୀ ଅଭିଯୋଗ କରି ତାଙ୍କ ଘରେ ତାଲା ପକେଇ ରଖିଛନ୍ତି।
ମୁଁ ତ ସେଇଆ ତାକୁ ହାତ ଯେଉଁ ମୋ ମୁଣ୍ଡରେ, ମୁଁ ସେଇଆ ବୁଢ଼ୀ କହିଲି ଯେ ମୋ ମୁଣ୍ଡରେ ହାତ ଦେଇ କୁହ, 6 ମାସ କେମିତି ଆମେ ତୁମକୁ ତାଲା ପକେଇ ରଖିଲୁ? 6 ମାସ ଆମେ ଯଦି ତାଲା ପକେଇ ଜଣେ ବଞ୍ଚିଥାନ୍ତା।
ଆପଣଙ୍କୁ କଷ୍ଟ ହଉନି ଗୋଟେ ବୁଢ଼ୀ ମା ଏତେ ବର୍ଷ?
କଷ୍ଟ ହେଉଛି, କଷ୍ଟ ହେଉଛି। କିଏ ଆଣିଛି? କଷ୍ଟ କରେଇଛନ୍ତି ସେଇ, କଷ୍ଟ କରେଇଛନ୍ତି ସିଏ, ଆମେ କିଛି କରୁନୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ କହୁଛି ବୁଢ଼ୀକି ନେବାକୁ।
ବୁଢ଼ୀ କହୁଛନ୍ତି ଆପଣ
ଆମେ ଯିବୁନୁ, ସେଇଟା ଆମେ କ'ଣ କରିବୁ?
କହୁଛନ୍ତି ନିର୍ଯାତନା ଆପଣମାନେ ଦଉଛନ୍ତି ଝିଅ ଜୋଇଁ।
ନାଇଁ, ନିର୍ଯାତନା କିଛି ନାହିଁ। ନିର୍ଯାତନା ଆଗରୁ ଦଉନଥିଲୁ, ଏବେ ଦେଇଦେଲୁ। 18 ବର୍ଷ ହେଲା ରହିଲା, ସେତେବେଳେ ଆଉ ଆସୁନଥିଲା ଏଠିକି ଥାନାକୁ।
ଆଚ୍ଛା, ମା ତାହେଲେ ମିଛ କହୁଛନ୍ତି?
ଟୋଟାଲି ମିଛ।
ଏଇ ଯୋଉ ମାକୁ ଆଜି ଭାଗ କରିବାକୁ ଆଣିଥିଲେ ଡେରାବିଶ ଥାନା, କ'ଣ ହେଲା କହିଲେ ଘଟଣା?
ଏ ସିଏ ତାର ମା ତାର ରାଜି ହେଉନି କି ମୁଁ ଚାହୁଁଛି ଯେ ସମସ୍ତ ଚାରି ଭଉଣୀଙ୍କ କତିରେ ସେ ରହୁ, ମାସେ ମାସେ ରହୁ। ସିଏ ତାର ରାଜି ନୁହଁ, କହୁଛି ମୁଁ କାହା କତିକି ଯିବିନି। ସେ ସାନ ଝିଅ ଭଉଣୀ କହୁଛି ଯେ କହୁଛି ମୁଁ ନେବି ରଖିବି। ସିଏ କହୁଛି ତୁ ମୋତେ ଟର୍ଚର୍ କରୁଥିଲୁ, କୋଲବ ଦେଉଥିଲୁ, ଇଏ କରୁଥିଲୁ, ମୁଁ ରହିବିନି ତୋ ପାଖରେ।
ଆପଣ ନେଇ ରଖୁନାହାନ୍ତି?
ଆପଣ ମୁଁ ରଖିବାକୁ ଚାହିଁବି, ମୁଁ କହୁଛି ମୋ ମାଆକୁ ମୁଁ ରଖିବି, କିନ୍ତୁ ମା ତାର ଭୁଲ କାମ କରିଛି।
କ'ଣ ଭୁଲ କରିଛି?
ଭୁଲ କରିଛି, ଗୁଣ୍ଠେ 14 ବିଶା ଜାଗା କରି ନେଇଯାଇଛି ସାନ ଝିଅ ନାଁରେ, ତା ପୁଅ ନାତି ନାଁରେ ଖଦି ବିକ୍ରି କରିଦେଇଛି।
ସିଏ ଯଦି ସମସ୍ତେ ସିଏ ରାଜି ନୁହନ୍ତି ପୋଷିବାକୁ, ମୁଁ ଏକୁଟିଆ କାହିଁକି ପୋଷିବି ତାକୁ?
ମାନେ ସମ୍ପତ୍ତି ଗୋଟେ ଝିଅ ନାଁରେ କରିଛି ବୋଲି ଆପଣ ରଖିବାକୁ ଚାହୁଁନାହାନ୍ତି?
ହଁ।
କ'ଣ କଲେ?
ସିଏ ଫେରେଇ ଦେଲେ, ମା ନାଁକୁ ମୁଁ ରଖିବି, ଚିରଦିନ ପାଇଁ ପୋଷିବି।
ନଚେତ୍ ନହେଲେ?
ନହେଲେ ସମସ୍ତେ ବାଣ୍ଟିକି ନେବେ ଆଉ ମାସେ ମାସେ ନେଇକି ରଖିବେ ଆଉ।
ମା ହଇରାଣ ହଉନି ଏ ବୟସରେ?
କାହିଁକି ହଇରାଣ? ମୋ କତିରେ ରହିଲେ ମୁଁ ତାକୁ ହଇରାଣ କରିବିନି।
ନାଇଁ, ମା ଏଠି ଯୋଉ ଥାନା ଆଗରେ ଶୀତରେ ପଡ଼ି ରହିଛନ୍ତି।
ମୋ କତିରେ ରହିଲେ ମୁଁ ହଇରାଣ କେବେ ହେଲେ ତାକୁ କରିବିନି, କରିନି ନା କରିବିନି।
ମା ଯୋଉ ଏଠି ଥାନାରେ ପଡ଼ି ରହିଛନ୍ତି, ଆପଣମାନଙ୍କୁ କଷ୍ଟ ହଉନି?
କଷ୍ଟ ହଉନି ଆଉ କ'ଣ?
ତାହେଲେ କାହିଁ ଭାଗ କରିବାକୁ ଆଣିଛନ୍ତି?
ବହୁତ କଷ୍ଟ ହେଉଛି।
ଥାନା ଆଗକୁ କାହିଁ ଭାଗ କରିବାକୁ ଆଣିଛନ୍ତି?
ସେ ମାଆକୁ ପଚାରନ୍ତୁ, ମା ତାର ଯାହା କହିବ ଆଉ।
ମା ତ କହିଲେ କୋଉ ଝିଅ ତାଙ୍କୁ ପଚାରୁନାହାନ୍ତି। ନାଇଁ, ମାକୁ କଷ୍ଟ ଦଉଛନ୍ତି କାହିଁକି?
ମା ତାର ମାଆକୁ ମୁଁ କାହିଁ କଷ୍ଟ ଦେବି? କଷ୍ଟ ଦେଲା ଲୋକ ଦେଉଛନ୍ତି, ମୁଁ ଦେବିନି।
ସମ୍ପତ୍ତି ଆଗରେ ତୁଚ୍ଛ ହୋଇଛି ସମ୍ପର୍କ। ବୃଦ୍ଧା ମା ନିରୀହ ଆଖି ଯେମିତି ଆକୁଳ ନିବେଦନ କରୁଛି, ମୋର ସମସ୍ତେ ଥାଇ ବି ମୁଁ ନିରାଶ୍ରୟା। ଶେଷ ସମୟରେ ନିଜ ଝିଅମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଲା ନାହିଁ। ଶେଷରେ ସାହା ଥାନା ପିଣ୍ଡା। କେନ୍ଦ୍ରାପଡ଼ା ପାଟକୁରାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।